And quality healthcare.
ଆସିବା ସମ୍ପୂର୍ଣ୍ଣ ଖବରକୁ। ଧର୍ମଶାଳାରେ ଆକ୍ରମଣ, ଭୁବନେଶ୍ୱରରେ ପ୍ରତିବାଦ। ଭୁବନେଶ୍ୱରରେ ଥିବା ଡିଜିପିଙ୍କର କ୍ୟାମ୍ପ ଅଫିସ ଆଗରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟ ନିଜର ସମର୍ଥକଙ୍କ ସହିତ ପ୍ରତିବାଦ କରିଛନ୍ତି। ପ୍ରଣବଙ୍କ ସମେତ ବିଜେଡିର ଅନେକ କର୍ମୀ ଓ ନେତା ଏହି ପ୍ରତିବାଦ ଆନ୍ଦୋଳନରେ ସାମିଲ ହୋଇଥିଲେ। ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଅନଶନରେ ବସିଛନ୍ତି ପ୍ରଣବ। ପ୍ରଣବ ଅଭିଯୋଗ କରିଛନ୍ତି ଯେ ଧର୍ମଶାଳାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସ୍ଥାନୀୟ ବିଧାୟକ ଅରାଜକତା ସୃଷ୍ଟି କରିଛନ୍ତି। ପୂର୍ବରୁ ମୋତେ ଓ ମୋ ସମର୍ଥକମାନଙ୍କୁ ଆକ୍ରମଣ ହୋଇଥିଲା, ଏବେ ମୋ ସମର୍ଥକମାନଙ୍କୁ ଘରେ ପଶି ଆକ୍ରମଣ କରିଛନ୍ତି। ଜିଲ୍ଲା ପୋଲିସ ଉପରେ ଆମର ଭରସା। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଖବର ରହୁଛି ଯେ କଂଗ୍ରେସରୁ ବହିଷ୍କୃତ ହେଲେ ମହମ୍ମଦ ମୋକିମ। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ବହିଷ୍କୃତ ହୋଇଥିବା ଖବର ରହୁଛି। ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ସୂଚନା ରହୁଛି। ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି, ଯାହା ଖବର ରହୁଛି ଯେ ମହମ୍ମଦ ମୋକିମ ଦଳରୁ ବହିଷ୍କୃତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଇଥିବା ସୂଚନା ରହୁଛି। କଂଗ୍ରେସରୁ ବହିଷ୍କୃତ ହୋଇଛନ୍ତି ମହମ୍ମଦ ମୋକିମ। ତେବେ ଏଆଇସିସି ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଭକ୍ତ ଦାସଙ୍କ ବିରୋଧରେ। କାର୍ଯ୍ୟାନୁଷ୍ଠାନ, ଭକ୍ତ ଦାସ ଯେଉଁଭଳି ଭାବରେ ଅନେକ କାର୍ଯ୍ୟ କରୁଛନ୍ତି ସେ ନେଇ ସୋନିଆ ଗାନ୍ଧୀଙ୍କ ନିକଟକୁ, କଂଗ୍ରେସ ହାଇକମାଣ୍ଡଙ୍କ ନିକଟକୁ ଚିଠି ଲେଖିଥିଲେ ମହମ୍ମଦ ମୋକିମ ଏବଂ ଦଳ ଭିତରେ ଏକ ବଡ଼ ପରିବର୍ତ୍ତନ ପାଇଁ ଆବଶ୍ୟକତା ଚାହୁଁଥିଲେ। ଏଆଇସିସି ପକ୍ଷରୁ ଶେଷରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଏ ନିକଟରେ ଏଆଇସିସି ନିକଟରୁ ମଧ୍ୟ କଂଗ୍ରେସର ଯେଉଁ ବରିଷ୍ଠ ନେତା ମନ୍ତ୍ରୀ ରହିଛନ୍ତି ସେମାନଙ୍କ ନିକଟରୁ ମଧ୍ୟ ଫୋନ୍ କଲ୍ ମଧ୍ୟ ଆସିଥିଲା। ରାଜ୍ୟର ନେତାମାନଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନିଆଯାଇଥିଲା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଶେଷରେ ମହମ୍ମଦ ମୋକିମଙ୍କୁ କଂଗ୍ରେସରୁ ବହିଷ୍କୃତ କରାଯାଇଛି। ଦଳ ବିରୋଧୀ କାର୍ଯ୍ୟ ପାଇଁ କଂଗ୍ରେସରୁ ଏଆଇସିସି ମହମ୍ମଦ ମୋକିମଙ୍କୁ ବହିଷ୍କୃତ କରିଥିବା ସୂଚନା ରହୁଛି। ସୁମନ ସୁନ୍ଦରାୟ ରହିଛନ୍ତି ପ୍ରତିନିଧି ଅଧିକ ସୂଚନା ପାଇଁ। ସୁମନ୍ତ, ଶେଷରେ ମହମ୍ମଦ ମୋକିମଙ୍କୁ ଏଆଇସିସିର ନିର୍ଦ୍ଦେଶ ଅନୁସାରେ ଦଳରୁ ବହିଷ୍କୃତ କରାଯାଇଛି କଂଗ୍ରେସରୁ। କ'ଣ ଅପଡେଟ୍ ରହୁଛି? ଆଉ କିଛି କାରଣ ଦର୍ଶାଯାଇଛି କି କ'ଣ ପାଇଁ ବହିଷ୍କୃତ କରାଗଲା?
ଯେହେତୁ ସେ ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ଏବଂ କଂଗ୍ରେସର ଯିଏ ସାଂସଦ ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀଙ୍କୁ ସମାଲୋଚନା କରିଥିଲେ ଏବଂ ଦ୍ୱିତୀୟ କଥା ହେଉଛି ଭକ୍ତଚରଣ ଦାସ, ଶରତ ପଟ୍ଟନାୟକ ଏବଂ ରାଜ୍ୟ କଂଗ୍ରେସର ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଥିଲେ। ସେ ଦୃଷ୍ଟିକୋଣରୁ ଯୋଉ ଲେଟରଟି ଆଜି ପବ୍ଲିଶ ହେଇଛି, ଅଖିଳ ଭାରତୀୟ କଂଗ୍ରେସ କମିଟିର ନିର୍ଦ୍ଦେଶ କ୍ରମେ ପ୍ରଦେଶ କଂଗ୍ରେସ କମିଟି ମୁଖିଆ ତାଙ୍କୁ ବହିଷ୍କାର କରିଛନ୍ତି। ଅର୍ଥାତ୍ ମହମ୍ମଦ ମୋକିମ ହେଉଛନ୍ତି ରାଜ୍ୟ କଂଗ୍ରେସର ଜଣେ ତୁଙ୍ଗ ନେତା ଥିଲେ ଏବଂ ରାଜ୍ୟ କଂଗ୍ରେସର ଜଣେ ବଡ଼ ସଂଗଠକ। 2019ରେ ଯେତେବେଳେ କଟକରେ ଏବଂ ଉପକୂଳରେ ହାତ ହଲୁନଥିଲା, ସେତେବେଳେ ସେ ପ୍ରତିକୂଳ ପରିବେଶରେ ମଧ୍ୟ ବହୁମତ ପାଇଥିଲେ 2019 ନିର୍ବାଚନରେ। କେବଳ ସେତିକି ନୁହେଁ, କଂଗ୍ରେସ ପାର୍ଟିର କୋଷାଧ୍ୟକ୍ଷଠୁ ଆରମ୍ଭ କରି ଏବଂ କଂଗ୍ରେସ ପାର୍ଟିର ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ତାଙ୍କ ଦ୍ୱାରା ମଧ୍ୟ କରାଯାଇଥିଲା। ଏବଂ ଯେତେବେଳେ 2024 ନିର୍ବାଚନରେ କଂଗ୍ରେସ ପରାଜିତ ହେଲା ଏବଂ ଶରତ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ, ତାପରେ କଂଗ୍ରେସ ପାର୍ଟି ସମ୍ପୂର୍ଣ୍ଣ ଭାବରେ ଅଖିଳ ଭାରତୀୟ କଂଗ୍ରେସ କମିଟି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିକୁ ସମ୍ପୂର୍ଣ୍ଣ ଡେମୋଲିଶ କରିଦେଇଥିଲେ ଏବଂ ଭାଙ୍ଗି ଦେଇଥିଲେ। ତେଣୁ ସେହି ପରିପ୍ରେକ୍ଷୀରେ ମହମ୍ମଦ ମୋକିମ ମଧ୍ୟ ଦୁଇ ତିନିଟି କାର୍ଯ୍ୟକ୍ରମ କରି ବଡ଼ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ଏବଂ ସେଇ କାର୍ଯ୍ୟକ୍ରମ ଦ୍ୱାରା ମଧ୍ୟ ସେ ବିଶେଷ ଭାବରେ ମଧ୍ୟ ତାଙ୍କର ମଧ୍ୟ ପତିଆର ପ୍ରତିଷ୍ଠା ବଢିଥିଲା। କିନ୍ତୁ ଏହି ପରିପ୍ରେକ୍ଷୀରେ ଗୋଟିଏ କଥା କୁହାଯାଇପାରିବ ମହମ୍ମଦ ମୋକିମଙ୍କୁ ନେଇକରି, ଯେତେବେଳେ ଏଇ ଘଟଣାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ହେଇଥିଲା କି ଯେ ମହମ୍ମଦ ମୋକିମ ଯୋଉ ଲେଟର ଲେଖିଛନ୍ତି କଣ କରାଯିବ, କଣ ଆକ୍ସନ ହବ ଏବଂ ଅଖିଳ ଭାରତୀୟ କଂଗ୍ରେସ କମିଟିର ଉଚ୍ଚ ନେତୃତ୍ୱ।
ତେବେ ସୁମନ୍ତ, ଏଇ ନିକଟରେ ଯେତେବେଳେ ଖବର ଆସୁଥିଲା ଯେ ଦଳୀୟ ଲେବୁଲର ଯେତେବେଳେ ହାଇକମାଣ୍ଡଙ୍କ ନିକଟରୁ ଦିଲ୍ଲୀରୁ ଫୋନ୍ କଲ୍ ଆସିଥିଲା, ସେମାନେ ପର୍ଯ୍ୟବେକ୍ଷକ ଅନୁସାରେ ଯେଉଁମାନେ ସବୁ ରାଜ୍ୟର ସ୍ଥିତି କ'ଣ ରହିଛି ବରିଷ୍ଠ ନେତାମାନଙ୍କ ସହିତ ଫୋନ୍ କଲ୍ରେ ଆଲୋଚନା ମଧ୍ୟ କରାଯାଇଥିଲା। ସମସ୍ତଙ୍କ ପ୍ରତିକ୍ରିୟା ଆସୁଥିଲା ଯେ ଆପୋଷ ସମାଧାନ ମାଧ୍ୟମରେ ଭକ୍ତ ଦାସ ମହମ୍ମଦ ମୋକିମ ଆପୋଷ ଆଲୋଚନା କରିନିଅନ୍ତୁ, ଦଳ ଭିତରେ ଯେଉଁ କନ୍ଦଳ ରହିଛି ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇପାରିବ। କିନ୍ତୁ ଅଚାନକ ଏଠି ମହମ୍ମଦ ମୋକିମଙ୍କୁ ଦଳରୁ ବହିଷ୍କାର କରାଯାଉଛି।
ଆପଣ ଜାଣିଛନ୍ତି, କାରଣ ଯୋଉଭଳି ଭାବରେ ମୋକିମଙ୍କ ଲେଟର ଥିଲା ସେ ତା ଭାବରେ ସମାଲୋଚନା କରିଥିଲେ। କାରଣ ରାଜ୍ୟ ନେତୃତ୍ୱକୁ ସମାଲୋଚନା କରିପାରିବେ, କିନ୍ତୁ କେନ୍ଦ୍ର ନେତୃତ୍ୱ ଯେଉଁମାନେ ଯାହାଙ୍କ ଉପରେ ଭରସା ଅଛି, ପ୍ରତିଷ୍ଠା ପ୍ରତିହାର ପ୍ରଭାବ ଯେଉଁମାନଙ୍କର ଅଛି, ଯେଉଁମାନଙ୍କ ଦ୍ୱାରା ଦଳ ଚାଲିଛି ଏବଂ କଂଗ୍ରେସର ସର୍ବମାନ୍ୟ ନେତା କହିଲେ ରାହୁଲ ଗାନ୍ଧୀକୁ ବୁଝାଏ, ପୁଣି ତାଙ୍କୁ ଅପସାରଣ କରି ପ୍ରିୟଙ୍କା ଗାନ୍ଧୀକୁ ଆଣ, ଖଡ଼ଗେଙ୍କର ବୟସକୁ ନେଇକି ସେ ପ୍ରଶ୍ନ ଉଠେଇଥିଲେ, ସେ ମୁଭମେଣ୍ଟ କରିପାରୁନାହାନ୍ତି, ତେଣୁ ତାଙ୍କୁ ମଧ୍ୟ ସମାଲୋଚନା କରିଥିଲେ। ତେଣୁ ଏ ପରିପ୍ରେକ୍ଷୀରେ ଏଆଇସିସି ଏ ଲେଟର ପଢିବା ପରେ ପୁରା ଅସହ୍ୟ ମୁଡରେ ଥିଲା। ତେଣୁ ଯାହାକୁ ନେଇକି ରାଜ୍ୟ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲା ଏବଂ ଏ ସଂକ୍ରାନ୍ତରେ ଯଦିଓ କିଛି କିଛି ନେତା ଗଣମାଧ୍ୟମରେ କହିଥିଲେ କି ନାଇଁ ଆପୋଷ ବୁଝାମଣା ହଉ, କିନ୍ତୁ ପ୍ରକୃତରେ ଏଇ ଲେଟରକୁ ନେଇକି ପ୍ରାୟ ସବୁ ନେତା, ଜୟଦେବ ଜେନା ହୁଅନ୍ତୁ, ସୁରେଶ ରାଉତରାୟ ହୁଅନ୍ତୁ କିମ୍ବା ଅନ୍ୟ ନେତାମାନେ ହୁଅନ୍ତୁ, କିନ୍ତୁ ସେମାନେ ମଧ୍ୟ ଭୀଷଣ ଭାବରେ କ୍ଷୁବ୍ଧ ବା ପ୍ରତିକ୍ରିୟାଶୀଳ ହୋଇଥିଲେ। ତେଣୁ ଯାହାକୁ ନେଇକି ମଧ୍ୟ ଏଆଇସିସି ଗୋଟେ ବଡ ଛାଟ ମାରିଛି।
ନିଶ୍ଚିତ ଭାବରେ ସୁମନ, ଟିକେ ଆପଣ ଅଟକାଇବା ପାଇଁ ଚାହିଁବି। କଟକରୁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ରହିଛନ୍ତି ଫୋନ୍ ଲାଇନରେ। ନଭେଶ, ବର୍ତ୍ତମାନ ମହମ୍ମଦ ମୋକିମଙ୍କ ବିରୋଧରେ ଏଆଇସିସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତାଙ୍କୁ ଦଳରୁ ବହିଷ୍କାର କରାଯାଇଛି। ନଭେଶ।
ଦେଖନ୍ତୁ ତପନ, ଏଇଭଳି ଗୋଟେ କାର୍ଯ୍ୟାନୁଷ୍ଠାନର ଆଶଙ୍କା ସମସ୍ତେ କରୁଥିଲେ। ଆମେ ଏପରି କହିପାରିବା, ମହମ୍ମଦ ମୋକିମ ମଧ୍ୟ ଏଇଭଳି ଗୋଟେ ବୋଧହୁଏ କାର୍ଯ୍ୟକ୍ରମ ଆଶଙ୍କା କରୁଥିଲେ ଏବଂ କାରଣ ଏଥିପାଇଁ କହୁଛି ଯେ ଗତକାଲି ତାଙ୍କର ଯୋଉ କ୍ୟାମ୍ପର ବା ମହମ୍ମଦ ମୋକିମଙ୍କ ସମର୍ଥକ ମାନଙ୍କ ସହ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ଆଶଙ୍କା କରୁଥିଲେ ଏଇଭଳି ଗୋଟେ କିଛି କାର୍ଯ୍ୟାନୁଷ୍ଠାନ ବହୁତ ହୋଇପାରେ, କିନ୍ତୁ ଏତେ ଜଲ୍ଦି ହେବ ତାହାର ଆକଳନ ସେମାନେ କରିନଥିଲେ। କିନ୍ତୁ ଯାହା ବି ହଉ ଆକ୍ସନ ତାଙ୍କ ଉପରେ ହେଇଛି ଏବଂ ସେଇ କାର୍ଯ୍ୟାନୁଷ୍ଠାନ ପରେ ଏବେ ମହମ୍ମଦ ମୋକିମଙ୍କ ପ୍ରତିକ୍ରିୟା କଣ ରହିଛି ତାପରେ ହିଁ ସମସ୍ତ ନଜର ରହିବ ଏବଂ ଏହା ସହିତ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିବ। ପୂର୍ବରୁ ଏ ପ୍ରସଙ୍ଗରେ ଆମେ ତାଙ୍କୁ ଯେତେବେଳେ ପଚାରିଥିଲୁ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଯେତେବେଳେ ଏତେ ବଡ ଗୋଟେ ପଦକ୍ଷେପ ନେଉଛନ୍ତି ବା ଏତେ ବଡ କଥା ସେ ଚିଠିରେ ଲେଖିପାରୁଛନ୍ତି, ବିଶେଷ କରି ରାହୁଲ ଗାନ୍ଧୀଙ୍କ ବାବଦରେ ଲେଖିପାରୁଛନ୍ତି, ଖଡ଼ଗେଙ୍କୁ ସମାଲୋଚନା କରିପାରୁଛନ୍ତି, ଭକ୍ତ ଦାସଙ୍କୁ ମଧ୍ୟ ସମାଲୋଚନା କରିପାରୁଛନ୍ତି ଏବଂ ଏଇ ଦୁଇ ନେତାଙ୍କୁ ତାଙ୍କ ଦଳରୁ ବାହାର କରିବା ପର୍ଯ୍ୟନ୍ତ କଥା ମଧ୍ୟ ଲେଖୁଛନ୍ତି। ସେତେବେଳେ ସେ କହିଥିଲେ ଯେ ସୋନିଆ ଗାନ୍ଧୀ ସେ ଚିଠି ଲେଖିଛନ୍ତି ଏବଂ ସୋନିଆ ଗାନ୍ଧୀ ମାତୃତୁଲ୍ୟ, ମଦର ଇନ୍ ଲାଇନ, ଏବଂ ଯଦି ଚିଠି ଲେଖି ସେ ଭୁଲ କରିଛନ୍ତି ତେବେ ସେ ଭୁଲ କଥା ସୋନିଆ ଗାନ୍ଧୀ ବିଚାର କରିବେ। ଆମେ ଏକଥା ମଧ୍ୟ ପଚାରିଥିଲୁ ଯେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରେ, ସେ ଆକ୍ସନ ହୋଇପାରେ। ସେ ଏକଥା କହିଥିଲେ ତାର ଜବାବରେ ବା ପ୍ରତି ଉତ୍ତରରେ ଯେ ଆକ୍ସନ ବା କାର୍ଯ୍ୟାନୁଷ୍ଠାନ ସମସ୍ୟାର ସମାଧାନ ନୁହେଁ। ତେଣୁ ଯଦି ସମସ୍ୟାର ସମାଧାନ ନୁହେଁ ତେବେ ଦଳ ଏଇଭଳି ଗୋଟେ କାର୍ଯ୍ୟାନୁଷ୍ଠାନ ତାଙ୍କ ଭିତରେ କାହିଁକି ନେଲା? ଯଦି ଏବେ ଦଳ ତାଙ୍କ ଭିତରେ ଆକ୍ସନ ନେଲା, ସସ୍ପେଣ୍ଡ କଲା, ବହିଷ୍କୃତ ହେଲେ ସେ ଏବେ ସେ କରିବେ କଣ? କଂଗ୍ରେସରେ ସେ ଆଉ ଏବେ ନାହାନ୍ତି ଏବଂ କଂଗ୍ରେସର ଯୋଉ ନେତୃତ୍ୱ ଥିଲା ସେ ମହମ୍ମଦ ମୋକିମକୁ ଏବେ ସାଇଡ କରିଦେଇଛି ବା ଦଳରୁ ସମ୍ପୂର୍ଣ୍ଣ ଭାବେ ଅଲଗା କରିଦେଇଛି। ଏବେ ତାଙ୍କର ଭୂମିକା କଣ ରହିବ? ସେ ଦଳରେ ଆଉ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଇ ପାରିବେ ନାହିଁ। କଂଗ୍ରେସ ନେତା ଭାବେ ତାଙ୍କର ଯୋଉ ପରିଚୟ ଥିଲା ସେ ପରିଚୟ ସେ ଏବେ ହରାଇ ବସିଛନ୍ତି। ଆଗାମୀ ଜାଣିଛନ୍ତି, ଆଗାମୀ ଗୋଟେ ବର୍ଷ ପରେ ପୌର ନିର୍ବାଚନ ଅଛି ଏବଂ ପୌର ନିର୍ବାଚନ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସବୁବେଳେ ହୋଇଥାଏ ଏବଂ ସେଇ ପୌର ନିର୍ବାଚନରେ ମୋକିମଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବା କଥା। କିନ୍ତୁ ଏବେ ଯେତେବେଳେ ଦଳରୁ ସେ ବାହାରି ଯାଇଛନ୍ତି, ଏବେ ଦଳ ପାଇଁ କଟକରେ ପୌର ନିର୍ବାଚନ ପରିଚାଳନା କରିବା ଗୋଟେ ବହୁତ ବଡ ଚ୍ୟାଲେଞ୍ଜ ହେବ କଥା ଆମେ କହିପାରିବା। ତପନ,
ନିଶ୍ଚିତ ଭାବରେ ବର୍ତ୍ତମାନ କଟକରେ ଯେଉଁଭଳି ଭାବରେ ଦୀର୍ଘ ଦିନ ହେବ କଂଗ୍ରେସ ନିଜର ସ୍ଥିତିକୁ ବଜାୟ ରଖିପାରିଥିଲା, ଦୀର୍ଘ ଦିନ ହେବ କଂଗ୍ରେସ କଟକରେ ନିଜର ଗୋଟିଏ ସ୍ଥିତିକୁ ମଜବୁତ କରିବା ପାଇଁ ଅନେକ ଗୁଡ଼ିଏ କାମ ମଧ୍ୟ କରିଥିଲେ ଏବଂ ମହମ୍ମଦ ମୋକିମଙ୍କର ଯେଉଁ ଭୋଟ ବ୍ୟାଙ୍କ ରହିଥିଲା, ଯେଉଁ ତାଙ୍କର ପତିଆରା ରହିଥିଲା କଟକରେ ଆମେ କହିପାରିବା, ତାହା ମଧ୍ୟ ଗୋଟିଏ ବଡ଼ ପ୍ରଭାବ ଆଗକୁ ପକାଇବାକୁ ଯାଉଛି ମହମ୍ମଦ ମୋକିମ ଏଭଳି ଭାବରେ ଦଳରୁ ବହିଷ୍କୃତ ହେବା ପରେ।
ଦେଖନ୍ତୁ, ମୋଟାମୋଟି ଭାବେ କହିପାରିବା ଯେ କଂଗ୍ରେସର ସ୍ଥିତି କଟକରେ ଯଦି ମଜବୁତ ହେଇଛି ତେବେ ସେଥିରେ କଂଗ୍ରେସ କର୍ମୀଙ୍କର ତ ବହୁତ ବଡ ଅବଦାନ ରହିଛି, ଯୋଗଦାନ ରହିଛି, କିନ୍ତୁ ମହମ୍ମଦ ମୋକିମଙ୍କର କୋଉଠି ନା କୋଉଠି ଭୂମିକା ମଧ୍ୟ ରହିଛି। କିନ୍ତୁ ଯେତେବେଳେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏବେ କଂଗ୍ରେସ କର୍ମୀମାନେ ଯୋଉମାନେ ରହିଛନ୍ତି ଏବଂ ମୋକିମଙ୍କ ସମର୍ଥକ ରହିଛନ୍ତି, ଯୋଉମାନେ ମୋକିମଙ୍କ ଡାଇହାର୍ଟ ଅଫ ଫ୍ୟାନ ବୋଲି କହିପାରିବା, ମୋକିମଙ୍କର ପାଖେ ପାଖେ ରୁହନ୍ତି ତାଙ୍କର ସମର୍ଥକ ଭାବେ, ସେମାନେ ଏବେ କରିବେ କଣ? ସେମାନେ ଏବେ କଂଗ୍ରେସର ଅଛନ୍ତି ତ, କାରଣ ସେମାନେ ତ ମୋକିମଙ୍କ ସମର୍ଥକ, ମୋକିମଙ୍କର କହିବା ଯେ ସମର୍ଥନରେ ତାଙ୍କ ସହାୟତାରେ କର୍ପୋରେସନ ଜିତିଥିଲେ ବା ତା ୱାର୍ଡ ଯୋଉ ରହିଛି ବିଭିନ୍ନ ୱାର୍ଡ ଜିତିଥିଲେ, କର୍ପୋରେଟ ରହିଥିଲେ। ଏବଂ ଏବେ ଯେତେବେଳେ ମହମ୍ମଦ ମୋକିମ ହିଁ ନାହାନ୍ତି, ସେ ଏବେ ଦଳରେ ଅଛନ୍ତି ତ, ଟେକ୍ନିକାଲି ଦେଖିବା ସେମାନେ ଦଳରେ ଅଛନ୍ତି, କିନ୍ତୁ ଯଦି ସେମାନେ ମୋକିମକୁ ଏବେ ବି ନିଜର ନେତା ବୋଲି ବିବେଚନା କରନ୍ତି ଏବଂ ଦଳ ବିରୁଦ୍ଧରେ ବିଷୋଦ୍ଗାର କରନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଅନେକ ସମ୍ଭାବନା ରହିଛି। ତେବେ ଏବେ ମୋକିମଙ୍କ ସମର୍ଥନରେ କେଉଁ କେଉଁମାନେ ବାହାରୁଛନ୍ତି, ତାଙ୍କ ବିରୋଧରେ କେଉଁ କେଉଁମାନେ ବାହାରୁଛନ୍ତି, କେଉଁମାନେ ନ୍ୟୁଟ୍ରାଲ କଥା କହୁଛନ୍ତି, ଏବେ ଧୀରେ ଧୀରେ କରି ସେମାନଙ୍କ କଥା ସାମ୍ନାକୁ ଆସିବ। କିନ୍ତୁ ଆମେ କହିପାରିବା ଯେ ରାଜ୍ୟରେ କଂଗ୍ରେସରେ ଯୋଉ ଝଡ ସୃଷ୍ଟି ହୋଇଥିଲା, ସେ ଝଡ ଏବେ ଗୋଟେ ବହୁତ ବଡ ନୀରବତା ଦେଇକି ଗତି କରିବାକୁ ଯାଉଛି। ତେବେ ନୀରବତା ପରେ ପୁଣି ଥରେ ସ୍ୱର ଉତ୍ତୋଳନ କେହି କରିବ କି ବା କେହି କରିବେ କି ଏବଂ ୟାର ଜବାବ କଣ ରହିବ କଂଗ୍ରେସ ପ୍ରତି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ତୀକ୍ଷ୍ଣ ଭାବେ ରହିଛି, ଏକଥା ଆମେ କହିପାରିବା।
ନିଶ୍ଚିତ ଭାବରେ ନଭେଶ, ଟିକେ ଅଟକାଉଛି, ସୁମନ୍ତ ସୁନ୍ଦରାୟ ମଧ୍ୟ ରହିଛନ୍ତି। ସୁମନ୍ତ, କଂଗ୍ରେସରେ ଯେଉଁ